ବି ଶୁଭୁଛି ସାଧବା ନାରୀର ବିକଳ ଚିତ୍କାର। ଯେତିକି ରହସ୍ୟଜନକ, ସେତିକି ଅଲୌକିକ। ହାଓଡ଼ା ବ୍ରିଜରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ। ଏପର୍ଯ୍ୟନ୍ତ କାହିଁକି ହୋଇନି ହାଓଡ଼ା ବ୍ରିଜର ଉଦ୍ଘାଟନ? ବିନା ନଟ୍ ବୋଲ୍ଟ ପିଲରରେ କେମିତି ଠିଆ ହୋଇଛି ଏହି ହାଓଡ଼ା ବ୍ରିଜ? ସତରେ କଣ ଏହି ହାଓଡ଼ା ବ୍ରିଜ ନିର୍ମାଣ ବେଳେ ଦିଆଯାଇଥିଲା କି ନରବଳି? ତେବେ କଣ ରହିଛି ଏହି ବ୍ରିଜ ପଛରେ ରହସ୍ୟ? ଦର୍ଶକ ବନ୍ଧୁ, ହାଓଡ଼ା ବ୍ରିଜ ଯାହାକି ଏହି ବ୍ରିଜରେ ଏଥିରେ କୌଣସି ନଟ୍ ବୋଲ୍ଟ ଲାଗିନାହିଁ। ଏହା କେବଳ ଏକ ପିଲର ଝୁଲନ୍ତା ଅବସ୍ଥାରେ ହିଁ ରହିଛି। ଏହି ବ୍ରିଜକୁ ନେଇ ରହିଛି ଅନେକ ଗୁଡ଼ିଏ ରହସ୍ୟ। ଏମିତିକି ଏହି ବ୍ରିଜର ନାଁକୁ ନେଇ ଅନେକ ଗୋପନ ତଥ୍ୟ ଲୁଚି ରହିଛି। କୁହାଯାଏ କି ଠିକ ରାତି 12ଟା ହେଲେ ଅଲଗା ପ୍ରକାର ଚିତ୍କାର ଶୁଣିବାକୁ ମିଳେ। ଏ ବ୍ରିଜ ନିର୍ମାଣ ସମୟରେ ଅନେକ ଲୋକଙ୍କର ନରବଳି ଦିଆଯାଇଥିଲା। ପ୍ରାୟ ରାତି ହେଲା ମାତ୍ରେ କାହାର ଚିତ୍କାର ମଧ୍ୟ ଶୁଣିବାକୁ ମିଳେ। ଏହି ହାଓଡ଼ା ବ୍ରିଜର ନିର୍ମାଣ 1982ରେ ନିର୍ମାଣ ହୋଇଥିଲା। କଲିକତା ଏବଂ ହାଓଡ଼ା ମଧ୍ୟରେ ଥିବା ହୁଗୁଳି ନଦୀରେ କୌଣସି ବ୍ରିଜ ନଥିଲା। ନଦୀ ପାର କରିବାକୁ ହେଲେ ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଥିଲେ। ଏ ବ୍ରିଜ ନିର୍ମାଣ ସମୟରେ 26,500 ଟନର ଲୁହା ବ୍ୟବହାର କରାଯାଇଥିଲା। ଏହି ବ୍ରିଜ ନିର୍ମାଣ ସମୟରେ ଇଂରେଜମାନଙ୍କ କିଛି ସର୍ତ୍ତ ଥିଲା। ଯେତେବେଳେ ଏ ବ୍ରିଜ କାମ ଆରମ୍ଭ କରାଯିବ, ଏହି ବ୍ରିଜ ମଝିରେ ଖୁମ୍ବ ରହିବ ନାହିଁ। ଯଦି ରହିବ ଆରମ୍ଭରେ, ନଚେତ୍ ଶେଷରେ ରହିବ। କାରଣ ମଝିରେ ରହିଲେ ବଡ଼ ଜାହାଜ ଯାଇପାରିବ ନାହିଁ। ଏହି ହାଓଡ଼ା ବ୍ରିଜର ଏକ ଚାବି ମଧ୍ୟ ଅଛି, ଯାହା ଏପର୍ଯ୍ୟନ୍ତ ଇଂରେଜମାନଙ୍କ ପାଖରେ ଅଛି। ହାଓଡ଼ା ବ୍ରିଜ ବିଶ୍ୱରେ 3 ନମ୍ବରରେ ଅଛି। Bureau report, real Odisha.